ଜୟ ଜଗନ୍ନାଥ, ନମସ୍କାର। ଆଜିର ଶୁଭ ସକାଳକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି କରିବା ପାଇଁ ଯାଉଛି, ହେଲା ଦହି କାଞ୍ଜି। ଦହି କାଞ୍ଜି ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି, ଚୋପା ଛଡ଼େଇ ନେଇଛି। ଯେହେତୁ କରେଣ୍ଟ ନଥିଲା, ମୁଁ ଟିକେ ଭିଜୁଆଲ୍ କରିପାରୁନଥିଲି। ଦେଖନ୍ତୁ, ଦୁଇଟା ମାନେ ଗୋଟେ ଅମୃତଭଣ୍ଡା ନେଇଯାଇଛି, ତାକୁ ଚୋପା ଛଡ଼େଇ ନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣ ହିଁ ନେଇଛି, ଗୋଟେ ମୂଳାନି ନେଇଛି, ଆଉ ଏତିକି ସାଇଜ୍ର ମାନେ 100 ଗ୍ରାମ ଟାଇପ୍ ହେବ କଖାରୁ ନେଇଯାଇଛି। ଆଉ ସେଥିପାଇଁକା ଦେଖନ୍ତୁ, ଦହି ଏଇଠି ରଖିଛି। ଦହି ନେବି କାଞ୍ଜି କରିବା ପାଇଁକା। ଚାଲନ୍ତୁ, ଆମେ ଅମୃତଭଣ୍ଡା କାଟି ନେବା। ପୁରା ଫାଳ କରିକି ରଖିଛି। ତା ଭିତରଟା ଏମିତି ନେଇ ତାକୁ ମାନେ ଆଙ୍ଗୁଠିରେ ଛଡ଼େଇ ଦେବେ, ସେ ଆଙ୍ଗୁଠିରେ ହିଁ ବାହାରିଯିବ। ଏମିତି ଲମ୍ବା ଲମ୍ବା କରିକି ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି ମୁଁ ଅମୃତଭଣ୍ଡାକୁ। ଏମିତି ଲମ୍ବା ଲମ୍ବା କରି କାଟି ନେବେ ସବୁ ଅମୃତଭଣ୍ଡା। କାଞ୍ଜି ପାଇଁକା ଏମିତି ଲମ୍ବା ଲମ୍ବା କାଟିବା ଦରକାର। ମୁଁ ପୁରା ଭଲସେ ଦେଖନ୍ତୁ, ହାତରେ ପୁରା ନଖରେ ପୁରା ଏମିତି ଏମିତି କୋରେଇ ଦେଉଛି, ତାକୁ କୋରେଇ ଦେଉଛି, ତାର ଅନ୍ତି ଗୁଡ଼ା ପୁରା ବାହାରି ଯାଉଛି। ଯେହେତୁ ଏଥିରେ ମଞ୍ଜି ନାହିଁ, ମଞ୍ଜି ଥିଲେ ତାକୁ ଛଡ଼େଇବାକୁ ପଡ଼ିଥାନ୍ତା। ଯେହେତୁ ମଞ୍ଜି ନାହିଁ, ମୁଁ ଏମିତି କାଟି ନେଉଛି ଲମ୍ବା ଲମ୍ବା କରି। ବର୍ତ୍ତମାନ କଟା ସରିଗଲା ଅମୃତଭଣ୍ଡା। ଚାଲନ୍ତୁ, ଆମେ ପ୍ରିପେୟାର କରିବା। ଆଉ ପ୍ରିପାରେସନ୍ ତାକୁ ସିଝେଇ ଦେବା ଆଗେ ଟିକେ। ଚାଲନ୍ତୁ, ଏଇ ଜିନିଷଟାକୁ ଆମେ ସିଝେଇ ଦେବା। ଚାଲନ୍ତୁ, ଏଥିରେ କଖାରୁ, ଅମୃତଭଣ୍ଡା, ବାଇଗଣ ଯାହା କାଟି ନେଇଥିଲି ସବୁ ପ୍ରେସରରେ ଦେଇଦେବା। ପ୍ରେସରରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ତାକୁ। ହାଫ୍ ଚାମଚ ଦେଇଦେଇଛି ଲୁଣ। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇ ତାକୁ ପାଣି ଟିକେ ନେଇଛି। ବେଶୀ ପାଣି ଦେବାନି, ଅଳ୍ପ ନେଇ ପାଣି ଦେବା, ଯେହେତୁ ଆମେ ଦହି ପକାଇବା। ଅଳ୍ପ ପାଣି ଦେଇକି ତାକୁ ଆମେ ସିଝେଇ ନେବା। ଗ୍ୟାସଟା ଲଗେଇଦେବା। ଲଗେଇ ଦେଇକି ତାକୁ ପ୍ରେସରଟା ବସେଇଦେବା। ଦେଖନ୍ତୁ, ଗୋଟେ ସିଟି ଦେଲେ ତାକୁ କାଢ଼ିଦେବା। ଚାଲନ୍ତୁ ଦେଖା, ସେ ଭିତରେ ମୁଁ ଦହି ନେଇ ଆସିଛି। ଦହିରେ ପାଣି ଦିଆହେଇଥିଲା, ଯେହେତୁ ଆମର ମାନେ ଦହି ମାନେ ଯେଉଁ ଚହ୍ଲା ଦହି କୁହନ୍ତି, ମାନେ ସରଟାକୁ ମନ୍ଥି ସାରିଲା ପରେ ଯେଉଁ ଚହ୍ଲା ଦହିଟା ବାହାରେ, ଏଇଟା ହେଉଛି ସେହି ଦହିଟା। ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ଗୋଳେଇ ନେବା। ଏଇଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଆଉ ଅଳ୍ପ ଟିକେ ତାକୁ ଦେଇ ଦେଇକି ଗୋଳେଇ ନେବା। ଏମିତି ଫେଣ୍ଟି ନେବା ଦହିଟାକୁ, କାହିଁକିନା ଡାଇରେକ୍ଟ ଦହିଟାକୁ ମାନେ ଗ୍ୟାସ୍ରେ ବସେଇଲେ ଦହିଟା ହିଁ ପାଣି ଫାଟିଯିବ। ତ ଗ୍ୟାସ୍ରେ ବସେଇବାନି, ସେଇ ଯେଉଁ ସିଝେଇଛି ପରିବା ସିଝେଇ ସାରିକି ଫୁଟେଇ ଦେଇକି ତାପରେ ଢାଳିବା ଏଥିରେ। ଏଥିରେ ହାଲକା ଟିକେ ହଳଦୀ ଗୁଣ୍ଡ ଦେବା। ବେଶୀ ନାହିଁ, ମୁଁ ଟିକେ ନା ହଳଦୀ ଗୁଣ୍ଡ ଦେଇଦେଇଛି। ହଳଦୀ ଗୁଣ୍ଡ ଦେଇକି ତାକୁ ଏମିତି ଗୋଳେଇ ନେବା। ଲୁଣ ହଳଦୀ ଦେଇକି ତାକୁ ଟିକେ ସମୟ ଗୋଳେଇକି ରଖିଦେଲେ ହଳଦୀ ବାସ୍ନା ତାର ପଳେଇବ। ତାପରେ ଆମେ ଯେଉଁ ସିଝେଇଥିବା ପରିବାଟାକୁ ତାକୁ ଜିରା ଟିକେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଦେଇକି ଫୁଟେଇକି ତାକୁ ଆ ଦେହରେ ଦେବା। ବର୍ତ୍ତମାନ ତ ମୁଁ ଫେଣ୍ଟି ସାରିଲିଣି, ଗୋଳେଇ ଦେଇଛି। ତାକୁ ଚାଲନ୍ତୁ ଆମେ ଘୋଡ଼େଇକି ରଖିବା। ରଖିଦେବା ପରିବା ଗୋଟେ ସିଟି ଦେଲେ ତାକୁ କାଢ଼ିକି ଏଥିରେ ମିକ୍ସ କରିବା। ବର୍ତ୍ତମାନ ତ ଏଇ ସିଟି ଦେବା ପାଇଁ ପଳେଇ ଆସିଲାଣି। ସିଟି ଏଥର ଦେବ। ଗୋଟେ ସିଟି ଦେଲା ପରେ ଆମେ ତାକୁ ବନ୍ଦ କରିଦେବା, କାହିଁକିନା ବେଶୀ ଆମେ ସିଝେଇବାନି। ବେଶୀ ସିଝେଇଲେ ପୁରା ଫିଟିଯିବ। ସେ ଦହିରେ ପଡ଼ିଲା ପରେ ସେ ପୁରା ଠିକ୍ ହେଇଯିବ, ପୁରା ଗୋଟା ଗୋଟା ହେଇକି ରହିବ। ଆଉ ଆମେ ସେ ଭିତରେ ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ରସୁଣ କରିକି ରଖିଦେବା। ଆମେ ସେ ଦହି କାଞ୍ଜିରେ ଲମ୍ବା ଲମ୍ବା କରି ଟମାଟୋ ଦୁଇଟା କାଟିକି ଦେଇଦେବା, ମସ୍ତ ଲାଗିବ। ଦେଲେ ବି ଆପଣଙ୍କର ଟମାଟୋ ଥିଲେ ବି ଦେବେ ବି ଚଳିବ, ନଦେଲେ ବି ଚଳିବ। ଯେହେତୁ ଦହିଟା ଖଟା ଅଛି, ନଦେଲେ ବି ଚଳିବ। ଖଟା ନଥିବ ତାହେଲେ ଦେବେନି। ବର୍ତ୍ତମାନ ଦୁଇଟା ସିଟି ଦେଇଦେଲାଣି। ଗୋଟେ ସିଟି ଦେବ ବୋଲି କହୁଥିଲି, ଆପଣଙ୍କ ସହିତ କଥା ହେଲା ବେଳକୁ ସେ ଦୁଇ ତିନିଟା ଦେଲାଣି। ଆମେ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଗ୍ୟାସ୍ଟା ଅଫ୍ କରିଦେଲି। ତା ଗ୍ୟାସ୍ଟା ପଳେଇଲା ପରେ, ଯେହେତୁ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଖୋଲି ନେବା। ଖୋଲିକି ତାର ଯେଉଁ ସିଝା ପାଣିଟା କାଢ଼ିକି ଫୋପାଡ଼ି ଦେବା। ଯେହେତୁ ଦହି ପାଣି ଆମ ପାଖରେ ଅଛି, ସେଇଥିରେ ଆମେ ଏଇ ସିଝା ଜିନିଷଟାକୁ, ଅମୃତଭଣ୍ଡା, ବାଇଗଣ, କଖାରୁ, ମୂଳା ଯେଉଁ ସିଝେଇଛି, ସେଇ ଜାଗାଟାକୁ ଦହିରେ ଆମେ ଆଡ଼୍ କରିଦେବା। ଗ୍ୟାସ୍ଟା ଆମେ ଖୋଲି ନେବା। ସେ କେତେ ଗଲାଣି ଦେଖିବା, ତ ସିଝି ଯାଇଛି। ଗ୍ୟାସ୍ଟା ବର୍ତ୍ତମାନ ଖୋଲି ନେଲି। ପୁରା ଭଲସେ ଦେଖନ୍ତୁ, ପୁରା ତ ଗ୍ୟାସ୍ଟା ବାମ୍ଫ ଯାଉଛି, ଦେଖାଯାଉନି। ଦେଖନ୍ତୁ, ପୁରା ପରଫେକ୍ଟ ସିଝି ଯାଇଛି। ଆମେ ଚାଲନ୍ତୁ ତାକୁ ଫୁଟେଇ ନେବା। ଏ ଛୋଟିଆ ଡିଶ୍ଟା ଅଛି, ଏଇଥିରେ ଆମେ ଫୁଟେଇ ନେବା। ଏଇଟା ଯେହେତୁ ଷ୍ଟିଲ୍ଟା, ସେଇଥିରେ କରିବାନି, ଏଇଥିରେ ଫୁଟେଇ ନେବା। ବହୁତ ଜଣ ଷ୍ଟିଲ୍ରେ ରୋଷେଇ କରିକି ଖାଉଛନ୍ତି, କିନ୍ତୁ ଷ୍ଟିଲ୍ରେ ରୋଷେଇ କରି ଖାଇବା କଥା ନୁହଁ। କାହିଁକି ନା ତାର ଯେଉଁ ଲୁହା ଅଂଶଟା ଷ୍ଟିଲ୍ରେ ଥାଏ ନା, ଏଇଟା ତ ପିଓର ଷ୍ଟିଲ୍ ବିକନ୍ତିନି, ସେ ଲୁହା ଅଂଶ ହିଁ ସେ ଷ୍ଟିଲ୍ରେ ଥାଏ। ସେଇଟା ରୋଷେଇ କଲେ ତାର ଷ୍ଟିଲ୍ ଅଂଶ, ମାନେ ଇଏଟା ଲୌହ ଅଂଶ ଆମ ପେଟକୁ ଯାଇକି କ୍ୟାନ୍ସର ହିଁ ହୁଏ। ଅଧିକାଂଶ ଲୋକ ବୁଝନ୍ତିନି ନା, ମାନେ ଗ୍ୟାସ୍ କମ୍ ଖର୍ଚ୍ଚ ଲାଗି କରିକି ଖାଆନ୍ତି। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ଯାହାର ଷ୍ଟିଲ୍ ଅଛି ଜମା ବି ଖାଇବେନି। ବେଶ ତାତିଗଲାଣି, ଆମେ ବର୍ତ୍ତମାନ ତେଲ ଦେଇଦେବା। ସେଥିପାଇଁକା ବେଶୀ ତେଲ ଦରକାର ନାହିଁ, ଗୋଟେ ଚାମଚ ହିଁ ତେଲ ଦେବେ। ଯେହେତୁ ଦହିରୁ ଘିଅ ଅଂଶଟା ବାହାରେ, ସେଥିପାଇଁ ତାକୁ ବେଶୀ ଦରକାର ନାହିଁ ତେଲ। କ'ଣ କରିବା, ଜିରା ଗୋଟେ ଚାମଚ ମୁଁ ଦେଇ ନେଇଛି। ଜିରା ଗୋଟେ ଚାମଚ। ଦେଖନ୍ତୁ, କଞ୍ଚା ଲଙ୍କା ନେଇଯାଇଛି ଦୁଇଟା, ଶୁଖିଲା ଲଙ୍କା ତିନିଟା। ଗ୍ୟାସ୍ଟା ଆମେ ସିମ୍ କରିଦେବା। ସେ ଭାଜି ହେଇଗଲାଣି, ସେଥିରେ ଆମେ ଦେଇଦେବା ଭୃଷୁଙ୍ଗା ପତ୍ର। ଧୋଇକି ରଖିଥିଲି ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ର ଯେହେତୁ ଏଇନା ପତ୍ର ଝଡ଼ା ଦେବ ଗଛ, ସବୁ ଗଛ ଗୁଡ଼ାକ ପତ୍ରଟା ବି ପାକଳ ହେଇ ଆସିଲାଣି। ଆପଣ ଭାବୁଛନ୍ତି କାହିଁ ଲାଲ ଲାଲ ଟିକେ ହେଇଯାଇଛି ଭୃଷୁଙ୍ଗା ପତ୍ର? ଯେହେତୁ ପାକଳ ହେଇଗଲେ ଭୃଷୁଙ୍ଗା ପତ୍ରର ଉପର ପଟା କଲର୍ଟା ହିଁ ଚେଞ୍ଜ ହେଇଯାଏ। ଭାଜି ହେଇଯାଉ। ଶୁଖିଲା ଲଙ୍କାଟା ଟିକେ ଲାଲ ଲାଲ ହେଇଗଲେ ଆମେ ତାକୁ ଏଇ ରଖିଥିବା ଏ ସିଝାକୁ ଆମେ ଏଥିରେ ପକାଇ ନେବା। ଆମେ ଟିକେ ଟିକେ କଞ୍ଚା ଲଙ୍କାଟାକୁ ଏମିତି ଟିକେ ମାନେ ଛେଚରା କଲା ଭଳିଆ କେଞ୍ଚି ଦେବା ଟିକେ। କଲେ କ'ଣ ହେବ, ତା ରାଗଟା ଆସିବ। ଛେଚିକି ପକେଇଥିଲେ ହେଇଥାନ୍ତା, ମୁଁ ଛେଚି ପାରିଲିନି, ଛେଚି ନଥିଲି ଆଉ କାମ ବ୍ୟସ୍ତରେ ଟିକେ। ଏମିତି ଟିକେ କେଞ୍ଚି ନେଲେ ଇଏ ତ ହେଇଗଲାଣି। ବର୍ତ୍ତମାନ ମୁଁ ସିଝେଇକି ରଖିଥିବା ସବୁ ପରିବାକୁ ଦେଖନ୍ତୁ ତା ଦେହରେ ଦେଇଦେଉଛି। ଏଇ ସବୁ ପରିବା ହାଲକା ଆମେ ଟିକେ ଏମିତି ଲେଉଟେଇ ନେବା। ବେଶୀ ଖେଞ୍ଚିବନି, ବାଇଗଣ ଗୁଡ଼ା ପୁରା ଫିଟିଗଲା। ଗୋଟେ ଦୁଇଟା ସିଟିରେ ଫିଟିଗଲା, ଅଲଗା ଗୁଡ଼ା ସବୁ ସିଝି ଯାଇଛି। ବାଇଗଣ କଦାପି ହେଲେ ଫିଟେଇବେନି। ବର୍ତ୍ତମାନ ଯେହେତୁ ସିମ୍ରେ ଅଛି, ଆମେ ସେଇଠି ବର୍ତ୍ତମାନ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିଦେଇକି ଟିକେ ଥଣ୍ଡା ହେବାକୁ ଛାଡ଼ିକି ଆମେ ବର୍ତ୍ତମାନ ସେଇଥିରେ ଦହି ଦେବା। ବେଶୀ ଦହି ଦେବାନି, ଆମେ ଆଗ ଅଳ୍ପ ଟିକେ ନାକୁ ଦହି ଦେବା। ଦେଖନ୍ତୁ, ମୁଁ ବେଶୀ ଦହି ଦେଲିନି। ଏଇଠି ମୁଁ ଦହି ଗୁଡ଼ା ସବୁ ରଖିନେଇଛି, ଅଳ୍ପ ହିଁ ଦହି ଦେଲି। ଅଳ୍ପ କ'ଣ ପାଇଁ ଦେଲି ନା, ସେ ଟିକେ ଥଣ୍ଡା ହେବା ପାଇଁକା ଦେଲି। ଯଦି ସବୁ ଯାକ ଦହି ଏଇନା ଦେଇଦେଇ, ସେ ପାଣି ଫାଟିଯିବ। ଦେଖନ୍ତୁ, ମୁଁ ଅଳ୍ପ ଦହି ଦେଇଦେଇଛି। ଧୀରେ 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 କରିକି ଚାଲନ୍ତୁ ଆମେ ଦହିଟାକୁ ଦେବା ସେଥିରେ। ଅଳ୍ପ ଅଳ୍ପ କରିକି ଦେବା ଦହିଟା, କାହିଁକିନା ଏକାବେଳେ ଦେଇଦେଲେ ତାତିଛି ନା, ପାଣି ଫାଟିଯିବ ଦହିଟା। ସେଥିପାଇଁ ମୁଁ ଅଳ୍ପ ଦେଲି ଦହି। ତାପରେ ସବୁ ଦହିକି ଦେଇଦେବା ଆମେ ସେଇଥିରେ। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରିପେୟାର ହେଇଗଲା ମୋର ଦହି କାଞ୍ଜି। ମୁଁ ତ ଲୁଣ ପକାଇ ଦେଇଥିଲି, ଦେଖିଥିବେ। ମାନେ ଦହି ଯେତିକିବେଳେ ଗୋଳେଇଲି, ଦହିରେ ଟିକେ ଦେଇ ଦେଇଥିଲି ହଳଦୀ ଗୁଣ୍ଡ ଆଉ ଲୁଣ। ଆଉ ଆପଣମାନେ ଚାହିଁବେ ଯଦି ପୁରା 5-6ଟା ଖଣ୍ଡେ କଞ୍ଚା ଲଙ୍କା ଛେଚିକି ଦେଇଦେବେ। ମୁଁ କଞ୍ଚା ଲଙ୍କା ଛେଚି ନଥିଲି, ଫାଳ ଫାଳ କରି ପକାଇ ଦେଇଥିଲି। ଶୁଖିଲା ଲଙ୍କା ବି ଦେଇ ଦେଇଥିଲି। ମୁଁ ତ ବର୍ତ୍ତମାନ ପରଫେକ୍ଟ ହେଇଗଲା ଦହି କାଞ୍ଜି। ଦେଖନ୍ତୁ, ଆପଣମାନେ ଏମିତି ଖୁବ୍ କମ୍ ସମୟରେ, ଯଦି ଆପଣଙ୍କ ପାଖରେ ଦହି ଥାଏ ଅଧିକା, ଏଇଭଳିଆ ଦହି କାଞ୍ଜି କରି ଖାଆନ୍ତୁ ଆଉ ସମସ୍ତେ ଖୁଆନ୍ତୁ। ବହୁତ ଟେଷ୍ଟ ଲାଗେ। ଶୀତ ଦିନ ଦହି କାଞ୍ଜି ଖାଇବାକୁ ବହୁତ ବଢ଼ିଆ ଲାଗେ, ଯେହେତୁ ଆମର ଦେହ ଶୁଷ୍କ ହେଇଥାଏ, ଶୁଖି ଯାଇଥାଏ ଆମର ମାନେ ଦେହର ସବୁ ଚମ। ଦହିଟା ହେଉଛି ମେନ୍ କଥା, ଖଟା ଜିନିଷଟା ହେଉଛି ଭିଟାମିନ୍ ସି, ଦେହ ପାଇଁ ମାନେ ଗ୍ଲେଜ୍ କରିବ ଆଉ ଶୀତ ଦିନ ପାଇଁ ବହୁତ ଭଲ। ଆପଣମାନେ ଏମିତି ଦହି କାଞ୍ଜି କରି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲନ୍ତୁ ନାହିଁ। ସମସ୍ତେ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍, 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 ମୋ ରିକ୍ୱେଷ୍ଟ, ଆପଣ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ହେଲେ ଭୁଲନ୍ତୁ ନାହିଁ। ଆପଣ କେତେଜଣ ଦେଖୁଛନ୍ତି, ସବସ୍କ୍ରାଇବ୍ କେମିତି ହୁଏ ଜାଣିପାରୁନାହାନ୍ତି। ଆପଣ ଦେଖିବେ, ଚ୍ୟାନେଲର ତଳେ ଲେଖା ହେଇଥାଏ ସବସ୍କ୍ରାଇବ୍, ମାନେ ନାଲିରେ, ରେଡ଼୍ କଲର୍ରେ ଲେଖା ହେଇଥାଏ ସବସ୍କ୍ରାଇବ୍, ସେଇଟାକୁ ଟଚ୍ କରିଦେବେ। ଉପର ତଳ ହେଇକି ତିନିଟା ଘଣ୍ଟି ଚିହ୍ନ ଥାଏ। ଉପରେ ଲେଖା ହେଇଥିବ ଅଲ୍, ଅଲ୍ ପାଖରେ ଗୋଟେ ଘଣ୍ଟି ଚିହ୍ନ ଥିବ, ସେଇ ଘଣ୍ଟି ଚିହ୍ନଟାକୁ ଦବେଇ ଦେବେ। ଦବେଇ ଦେଲେ ଆପଣଙ୍କୁ ଯେକୌଣସି ମୁଁ ଭିଡ଼ିଓ କରିବି, ସବୁ ଆପଣଙ୍କ ପାଖକୁ ଯିବ। ଅପଲୋଡ଼ ଯାହା ବି ମୁଁ କଲି, ଆପଣଙ୍କ ମୋବାଇଲକି ଯିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ ଜାଣିପାରୁନାହାନ୍ତି, ସେ ନାଲି କଲର୍ ସବସ୍କ୍ରାଇବ୍ଟାକୁ ଟଚ୍ କରିଦେବେ, ସବସ୍କ୍ରାଇବ୍ ହେଇଯିବ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।